ଲାଲବାହିନୀ କବ୍ଜାରେ ଇଞ୍ଜିନିୟର ସ୍ୱାମୀ, ସିନ୍ଦୁର ସନ୍ଧାନରେ ବାହାରିଛନ୍ତି ସ୍ତ୍ରୀ। ଆଉ କୋଳରେ ଅଛି 3 ବର୍ଷର ଶିଶୁପୁତ୍ର। ମାଓବାଦୀମାନେ ସ୍ୱାମୀଙ୍କୁ ଅପହରଣ କରି ଜଙ୍ଗଲ ଭିତରକୁ ନେଇଯାଇଛନ୍ତି। ଏଯାଏ ତାଙ୍କର କୌଣସି ପତା ମିଳୁନାହିଁ। ସ୍ୱାମୀ କେଉଁଠି କେମିତି ଅଛନ୍ତି ତା ବି ଜଣାପଡ଼ିନାହିଁ। ତଥାପି ସ୍ୱାମୀଙ୍କୁ ଲାଲଗଡ଼ରୁ ମୁକୁଳାଇ ଆଣିବା ଆଶାରେ କୁନି ପୁଅକୁ ଧରି ଜଙ୍ଗଲ ଅଭିମୁଖେ ବାହାରିଛନ୍ତି ସ୍ତ୍ରୀ। ଏଭଳି ଖବର ଆସିଛି ଛତିଶଗଡ଼ ଜିଲ୍ଲା ବିଜାପୁରରୁ। ବିଜାପୁର ଜିଲ୍ଲାର ମନକେଲି ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଚାଲିଛି। ଏହି କାମରେ ନିୟୋଜିତ ହୋଇଥିଲେ ଇଞ୍ଜିନିୟର ଅଜୟ ରୋଶନ ଲକଡ଼ା। ମାଓବାଦୀମାନେ ଏହି କାମକୁ ବିରୋଧ କରି ଇଞ୍ଜିନିୟର ଅଜୟ ରୋଶନ ଓ ତାଙ୍କର ଜଣେ ସହଯୋଗୀ କର୍ମଚାରୀ ଲକ୍ଷ୍ମଣ ପତାଗିରିଙ୍କୁ ଅପହରଣ କରିନେଇଥିଲେ। ତେବେ ଗୁରୁବାର ମାଓବାଦୀମାନେ ଅପହରଣ କରିନେଇଥିବା ବେଳେ ଲକ୍ଷ୍ମଣଙ୍କୁ ଛାଡ଼ି ଦେଇଛନ୍ତି। ହେଲେ ଅଜୟ ରୋଶନ ଏବେ ବି ମାଓବାଦୀଙ୍କ କବ୍ଜାରେ ରହିଛନ୍ତି। ତେଣୁ ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ମନକେଲି ଜଙ୍ଗଲ ଅଭିମୁଖେ ଯାଇଛନ୍ତି ଅଜୟଙ୍କ ସ୍ତ୍ରୀ ଅର୍ପିତା। ମାଓବାଦୀଙ୍କଠୁ ସ୍ୱାମୀଙ୍କ ଜୀବନ ଭିକ୍ଷା କରିବାକୁ କୁନି ପୁଅକୁ ଧରି ଜଙ୍ଗଲକୁ ଯାଇଛନ୍ତି ଅର୍ପିତା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ନିହାତି ଭାବେ ଏକ ଦୁଃଖଦ ଘଟଣା ଆମେ କହିପାରିବା, ହୃଦୟ ବିଦାରକ ଘଟଣା କହିପାରିବା। ଯେତେବେଳେ ମାଓବାଦୀଙ୍କ କବ୍ଜାରେ ଅଛନ୍ତି ଇଞ୍ଜିନିୟର ସ୍ୱାମୀ, ସେତେବେଳେ ସ୍ୱାମୀଙ୍କୁ ଲାଲ କରିଡରରୁ ମୁକୁଳାଇ ଆଣିବା ପାଇଁ ସ୍ତ୍ରୀ ନିଜର 3 ବର୍ଷର ଶିଶୁପୁତ୍ରକୁ ଧରି ଜଙ୍ଗଲ ଅଭିମୁଖେ ଯାତ୍ରା କରିଛନ୍ତି। ମନରେ ଅନେକ ଭୟ ରହୁଥିବ, କିନ୍ତୁ ଯେ ତାଙ୍କ ସ୍ୱାମୀଙ୍କୁ ମୁକୁଳାଇ ଆଣିବେ ସେ ଆଶା ଧରି ସେ ଜଙ୍ଗଲ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କେମିତି ଏ ଘଟଣାକୁ ଦେଖୁଛନ୍ତି ଏବଂ ଯେଉଁ ଇଞ୍ଜିନିୟର ଜଣଙ୍କ ବର୍ତ୍ତମାନ ମାଓବାଦୀଙ୍କ କବ୍ଜାରେ ଅଛନ୍ତି, ତାକୁ ମୁକୁଳାଇବା ପାଇଁ ବର୍ତ୍ତମାନ ସେନା ବା ପୁଲିସ ପକ୍ଷରୁ କିଛି ତତ୍ପରତା ଦେଖୁଛନ୍ତି କି?
ଆପଣ ଦେଖୁଛନ୍ତି ରୀମା, ଜଣେ ସ୍ତ୍ରୀ କେମିତି ତାଙ୍କ ସ୍ୱାମୀକୁ ମାଓବାଦୀଙ୍କ କବ୍ଜାରୁ ଛଡାଇ ଆଣିବା ପାଇଁ କିପରି ଉଦ୍ୟମ ଆରମ୍ଭ କରିଛନ୍ତି, ନିଜ ସିନ୍ଦୁର ପାଇଁ କେମିତି ଲଢେଇ ଆରମ୍ଭ କରିଛନ୍ତି, ସେ ଚିତ୍ର ଆପଣ ଦେଖୁଛନ୍ତି। ପୁରା ଘଟଣା ଉପରେ ଯଦି ନଜର ପକାଇବା ରୀମା, ଗତ ଗୁରୁବାର ଦିନ ଯେତେବେଳେ ଅଜୟ ରୋଶନ ଲାକଡ଼ା ସେ ଯାଇଥିଲେ, ନିଜ କାମକୁ ତଦାରଖ କରିବାକୁ ଯାଇଥିଲେ, PMGSY କାମକୁ ତଦାରଖ କରିବାକୁ ଯାଇଥିଲେ, ଲାଲ ଇଲାକାରେ ରାସ୍ତା ନିର୍ମାଣ କାମକୁ ସେ ତଦାରଖ କରିବାକୁ ଯାଇଥିଲେ। ଠିକ ସେତିକି ବେଳେ ଗୁରୁବାର ଅପରାହ୍ନରେ ଅଜୟ ରୋଶନ ଲାକଡ଼ା ଯିଏ ଯନ୍ତ୍ରୀ ରହିଛନ୍ତି ତାଙ୍କୁ ଅପହରଣ କରିନେଇଥିଲେ ଏବଂ ତାଙ୍କ ସାଥିରେ ଥିଲେ ସରକାରୀ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଲକ୍ଷ୍ମଣ ପତାଗିରି, ତାଙ୍କୁ ମଧ୍ୟ ଅପହରଣ କରିନେଇଥିଲେ। ଦିନକ ପରେ କିନ୍ତୁ ଲକ୍ଷ୍ମଣ ପତାଗିରିଙ୍କୁ ଛାଡି ଦିଆଯାଇଥିଲା ଏବଂ ଗୋଟିଏ ପ୍ରଜାମେଳିର ଆୟୋଜନ କରି ତାଙ୍କୁ ଛଡାଯାଇଥିବା କଥା ସେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିଛନ୍ତି। ତେବେ ଆଜିକୁ 3 ଦିନ ସମୟ ବିତି ଯାଉଛି, ତଥାପି କିନ୍ତୁ ଯୋଉ ଅଜୟ ରୋଶନ ଲାକଡ଼ାଙ୍କର କୌଣସି ପତ୍ତା ମିଳୁନାହିଁ, ତାଙ୍କୁ ଏପର୍ଯ୍ୟନ୍ତ ମାଓବାଦୀମାନେ ଛାଡି ନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରୀମା, ଯେତେବେଳେ ବଡ ବଡିଆ କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କୁ ମାଓବାଦୀମାନେ ଅପହରଣ କରିଥିଲେ, ସେହି ସମୟରେ ସରକାର କିମ୍ବା ପୋଲିସ ପକ୍ଷରୁ ଯେଉଁ ତତ୍ପରତା ପ୍ରକାଶ ପାଉଛି, ତେବେ ଅଜୟ ରୋଶନ ଲାକଡ଼ାଙ୍କ କ୍ଷେତ୍ରରେ କିନ୍ତୁ ସେଭଳି କିଛି ତତ୍ପରତା ପ୍ରକାଶ ପାଉନାହିଁ। ପୋଲିସ ପକ୍ଷରୁ ପ୍ରାଥମିକ ସ୍ତରରେ ପୋଲିସ ପାଖରେ କୌଣସି ସୂଚନା ନଥିଲା। ତେବେ ଯେତେବେଳେ ପୋଲିସ ପାଖରେ ବିଳମ୍ବରେ ସୂଚନା ପହଞ୍ଚିଥିଲା, ପୋଲିସ ମଧ୍ୟ ଖୋଜାଖୋଜି କରୁଥିବା କଥା କହୁଛି। ତେବେ ପୋଲିସ କିନ୍ତୁ ଏପର୍ଯ୍ୟନ୍ତ ଅଜୟ ରୋଶନ ଲାକଡ଼ାଙ୍କର କୌଣସି ପ୍ରକାର ଟେର ପାଇପାରି ନାହିଁ। ତେବେ ଏପରି ଅବହେଳାକୁ ଦେଖି ଖୋଦ୍ ସ୍ତ୍ରୀ ଯିଏ ରହିଛନ୍ତି ଅର୍ପିତା, ଅଜୟ ରୋଶନଙ୍କ ସ୍ତ୍ରୀ ଅର୍ପିତା, ସେ ନିଜେ ବାହାରିଛନ୍ତି ଜଙ୍ଗଲ ଅଭିମୁଖେ। ଆପଣ ଦେଖିପାରୁଥିବେ ଯୋଉ ମନକେଲି ଜଙ୍ଗଲ ରହିଛି, ଯେଉଁଠାରେ ରାସ୍ତାଘାଟ ନାହିଁ, ନୂତନ ରାସ୍ତା ନିର୍ମାଣ ହଉଥିଲା, ସେଇ ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ଅର୍ପିତା ତାଙ୍କ 3 ବର୍ଷର ସନ୍ତାନକୁ ଧରି ସେ ବାହାରିଛନ୍ତି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଗତକାଲି ଠାରୁ ସେ ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ସହ ଯୋଗାଯୋଗ ମଧ୍ୟ ହୋଇପାରି ନାହିଁ। ଖୋଜ ଖବର ମଧ୍ୟ ବର୍ତ୍ତମାନ ଅର୍ପିତାଙ୍କ ମଧ୍ୟ ମିଳିପାରୁନାହିଁ। ମୋଟାମୋଟି ଭାବରେ କୁହାଯାଇପାରେ ଏପର୍ଯ୍ୟନ୍ତ ଅର୍ପିତା ଜଙ୍ଗଲ ଭିତରେ ରହିଛନ୍ତି ଏବଂ ସେ ଜିଦ୍ ଧରିଛନ୍ତି ହୁଏତ କୁହାଯାଇପାରେ ତାଙ୍କ ସ୍ୱାମୀକୁ ସୁରକ୍ଷିତ ସେ ଆଣିବେ, ଫେରେଇ ଆଣିବେ। ଫେରେଇ ଆଣିବା ପରେ ହିଁ ମାଓବାଦୀଙ୍କ ସହ
ତେବେ ଦେବବ୍ରତ, ଇଞ୍ଜିନିୟରଙ୍କ ସହିତ ତାଙ୍କର ଜଣେ ସହଯୋଗୀ ଲକ୍ଷ୍ମଣଙ୍କୁ ମଧ୍ୟ ମାଓବାଦୀମାନେ ନେଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଲକ୍ଷ୍ମଣଙ୍କୁ ଛାଡ଼ି ଦେଇଛନ୍ତି। ତ ଲକ୍ଷ୍ମଣଙ୍କଠୁ କିଛି ଅଧିକ ତଥ୍ୟ ମିଳିପାରିଲାଣି କି, କାହିଁକି ମାଓବାଦୀମାନେ ସେମାନଙ୍କୁ ଅପହରଣ କରିନେଇଥିଲେ ଏବଂ ଯେତେବେଳେ ଲକ୍ଷ୍ମଣଙ୍କୁ ଛାଡ଼ି ଦେଇଛନ୍ତି ଇଞ୍ଜିନିୟରଙ୍କୁ କାହିଁକି ଛାଡ଼ି ନାହାନ୍ତି, ସେ ନେଇ କିଛି ତାଙ୍କଠୁ ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବରେ, ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲେ ରୀମା, ଯେ ଲାଲଗଡ଼ରେ ମାଓବାଦୀମାନେ ସାଧାରଣତଃ ରାସ୍ତାଘାଟ ନିର୍ମାଣକୁ ବିରୋଧ କରିଥାନ୍ତି, ସରକାରୀ ଯୋଜନା ଗୁଡ଼ିକୁ ମଧ୍ୟ ଅନେକ ସମୟରେ ବିରୋଧ କରିଥାନ୍ତି। ତେବେ ରାସ୍ତା ନିର୍ମାଣକୁ ଯୋଉ ପର୍ଟିକୁଲାରଲି ଯୋଉ ମନକେଲି ରାସ୍ତା କଥା କୁହାଯାଉଛି, ସେଇ ରାସ୍ତା କାମକୁ ମାଓବାଦୀମାନେ ପୂର୍ବରୁ ବିରୋଧ କରି ଆସୁଥିଲେ। ତଥାପି କିନ୍ତୁ ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣ କାମ ଜାରି ରହିଥିଲା ଏବଂ ଯୋଉ ଇଞ୍ଜିନିୟର ରହିଛନ୍ତି ଅଜୟ ରୋଶନ ଲାକଡ଼ା, ସେ ବାରମ୍ବାର ସେଇ କାମକୁ ତଦାରଖ କରିବାକୁ ଯାଉଥିଲେ ଏବଂ ସେଦିନ ଗୁରୁବାର ଦିନ ମାଓବାଦୀମାନେ ପୂର୍ବରୁ ଛପି ରହିଥିଲେ ଏବଂ ଅଜୟ ରୋଶନ ଲାକଡ଼ା ଏବଂ ତାଙ୍କ ସହଯୋଗୀମାନେ ସେଠାରେ ପହଞ୍ଚିବା ମାତ୍ରେ ତାଙ୍କୁ ଅପହରଣ କରିନେଇଥିଲେ। ତେବେ 3 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବବ୍ରତ ସାରା ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।